ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଦ୍ୱିତୀୟ ଦିନରେ କବି ସମ୍ମିଳନୀ। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ଅନ୍ତର୍ଗତ ଗୋପାଲପୁର ଗ୍ରାମରେ ନବନିର୍ମିତ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଧାନ୍ୟାଧିବାସ, ଯୂପପୂଜନ, ଷୋଡ଼ଶସ୍ତମ୍ଭ ପୂଜନ, ଅଗ୍ନିସଂସ୍କାର, ଆବାହିତ ଦେବତା ପୂଜନ କରାଯାଇଥିଲା। ଏହି ଅବସରରେ ଆଜି ଏକ କବି ସମ୍ମିଳନୀର ଆୟୋଜନ କମିଟି ତରଫରୁ କରାଯାଇଥିଲା। ଏହି କବି ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ତଥା ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କବି ଶ୍ରୀ ହଳଧର ନାଗ ଯୋଗଦେଇ ତାଙ୍କର କବିତା ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସାମାଜିକ ଚଳଣି ଉପରେ ଗୁରୁତ୍ୱାରୋପ କରିଥିଲେ।
ବୁଲି ତାକ ତୋର ମୂଲ ପହଚାନ ଭୁଲି ତ ନାଇଁ ଯା ଭୁଲି ରେ, ଗାଉଥା ମାଏଟ ମାର ବୁଲି କୋଇଲି ରେ, ଗାଉଥା ମାଏଟ ମାର ବୁଲି। ସମ୍ବଲପୁରର ମାଟି ପାନି କବି ଝରେଇଛେ ହିଆଣିଲା, ଯେ ଯେ ମା ସମଲେଇ ଗୋ ଭୟଙ୍କର ଲୀଳା।
ମନ୍ଦିର ପ୍ରତିଷ୍ଠାର ଉପରେ ଆପଣଙ୍କର ଅଭିଜ୍ଞତା କେତେ ଅଛି ଆଉ ସେଥିର ଉପରେ ଟିକେ କିଛି ଦୁଇ ପଦ କହିବେ।
ଗୋପାଲପୁର ନାଁଟା ଗୋପାଲପୁର ଭଟଲି ପାଖେ ଆଜ ରାଧାକୃଷ୍ଣ ମନ୍ଦିର ପାଳନ ପ୍ରତିଷ୍ଠା ଦିବସ ପାଳନ କରବାର ଉଧେ ଆପଣମାନେ ଆଜ ଗୋଟେ କବି ସମ୍ମିଳନୀଟି ଡାକିଛନ୍। କବି ହେଉଛି ସ୍ରଷ୍ଟା, କବି ହେଉଛି ବ୍ରହ୍ମା, କବି ହେଉଛି ଯୁଗଜନ୍ମା। କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ପୂଜା ନାଇଁ ପାଇଥିତେ। ଆଦିକବି ବାଲ୍ମୀକି ରାମାୟଣ ଲେଖିଲେ ବୋଲିକରି ରାମ ଭଗବାନକେ ଆମେ ଜାଣିଲା। ବ୍ୟାସଦେବ ଲେଖିଲେ ମହାଭାରତ ଭାଗବତ ବୋଲି କୃଷ୍ଣ ଭଗବାନକେ ଆମେ ଜାଣିଲା, ନହେଲେ କିଏ ଜାଣତା? ତେଣୁ କବି ସମ୍ମିଳନୀଟି ଡାକବାରଟା ନିହାତି ଜରୁରୀ। ଆଜ ଗୋପାଲପୁରଟା ସାର୍ଥକ ହେଇଛେ ଯେ ଗୋପାଲପୁର ଗୋ କି ଯେ ପାଳନ କରସି ସେଟା ଗୋପାଲ, ସେ ହଉଛନ୍ ଭଗବାନ କୃଷ୍ଣ। ଗୋ କି ପାଳନ କରବାରଟା ଗୋପୁର, ଗୋପୀ, ଗୋପାଲ, ଗୋଚର, ଗୋବର, ଗୋରସ, ଗୋବର୍ଦ୍ଧନ, ଗୋ ଶବ୍ଦରୁ ସବୁ ତିଆରି ହେଇଛେ। ଯେନ୍ ଗୋମାତାଙ୍କର ଶରୀରରେ 33 କୋଟି ଦେବୀ ଦେବତା ବାସ କରିଛନ୍, ସେହି ଗୋମାତାଙ୍କର ନାଁରେ ଗୋପାଲପୁର ହେଇଛି। ତେଣୁ କୃଷ୍ଣ ଭଗବାନଙ୍କର ମନ୍ଦିରଟେ ପ୍ରତିଷ୍ଠା କରବାରଟା ବଢ଼ିଟେ କଥା, ମାନେ ଗୋପାଲପୁରର ନାଁଟାକ ସାର୍ଥକ କରିଛନ୍। ଆଜ ଯାଇକରି ଗୋପାଲପୁରର ନାଁଟାକ ସାର୍ଥକ କରିଛନ୍। ତେଣୁ ସମସ୍ତଙ୍କୁ, ଏଇ ଗାଁବାସୀଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାବାର ଲାଗି ମୁଁ ବାଧ୍ୟ ହେଉଛେ। ବହୁତ ଧନ୍ୟବାଦ।
କମିଟିର ବରିଷ୍ଠ ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ସତ୍ୟାନନ୍ଦ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବି ଦେବେନ୍ଦ୍ର ସାହୁ, ବାଙ୍କାବିହାରୀ ସାହୁ, ଶିଶିର ପୁରୋହିତ, ଅଭିମନ୍ୟୁ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର କବିତା ଆବୃତ୍ତି କରିଥିଲେ।
ଚଷମା ମୁଁ ବି ପିନ୍ଧିଛେ, ଚଷମା ଏନୁ ଯଦି ଟିକେ ନାଇଁ ହସାମା ବୋଲେ ସବେ ଏନୁ ଫସମା ବୋଲେ ଠିକ ଅଛେ। ଦେଖ, ନାଇଁ କହେବ, ଯଦି କହେବ ମୋର ମୁଡ ଖାଇବ। ମୋର ଶାଶେ ବଢେ ଟଢ଼େଇ ମୋର ଛୁଆକୁ ଦେଲା ନ ଖାଇ, ଛୁଆକୁ ବଢା ଡାକୁଥିସି, ନେ ଗଲେ ଛୁଆ ମୁହଁ ଫୁଲାସି। କେଲେ ମତେ ଛାଡ଼ରି କରିବେ ମା, ଯଦି ହେ କଥା କହିନେବ। ଦେଖ, ନେ କହେବ, ଯଦି କହେବ ମୋର ମୁଡ ଖାଇବ। ମୋର ଶ୍ୱଶୁରଟା ପଟ ବେଡ଼ା, ମୋର ଶ୍ୱଶୁରଟା ପଟ ବେଡ଼ା, ବେଡ଼ା ବୋଇଲେ ଧର୍ଷଣ ନଡ଼ା। ପହଲା ପାଞ୍ଚି ସନୁ ପଛେ ଲାଟ୍ରିନ୍ ଯାସି, ସେ ସପଟ ଘରକେ ଆସେ। କାଲ ମତେ ଛାଡ଼ି କରବେ ମା, ଯଦି ହେ କଥା କହିନେବ। ଦେଖ, ନାଇଁ କହେବ, ଯଦି କହେବ ମୋର ମୁଡ ଖାଇବ। ଶାଶ ଗଲେ ଶ୍ୱଶୁର ଗଲେ, କହେମି କାଣ ଦିଅରର କଥା, ନିୟ ପଞ୍ଚେଥି ହଉଛନ୍ ଅଥା, ବଢେ ଭଦ୍ରାମି ଦେଖେଇ ହଉଛନ୍ ଓ ବିହା ନୁହେଁ ହନ ରାନ୍ଧି ଖାଉଛନ୍। କାଲ ମତେ ଛାଡ଼ି କରବେ ମା, ଯଦି ହେ କଥା କହିନେବ। ଦେଖ, ନାଇଁ କହେବ, ଯଦି କହେବ ମୋର ମୁଡ ଖାଇବ।
ଛାଲ ବୁଢା ଗୋ ମା ଥିଲେ ଛାଲ ବୁଢା, ଜାଗା ଜାଲି ଗୋଡ଼ ମା ଗୋ, ଜାଗା ଜାଲି ଗୋଡ଼ ଧୁଥିଲେ ପୁଅ ପରଜା କେତେ କମ ଗଇ ମା ପେ ପଡୁଛେ ତତେ। ଦେଖ ଦେଖ ତୋର ଭଟଲି ଧାମ କେ ମା ଗୋ, ଦେଖ ଦେଖ ତୋର ଭଟଲି ଧାମ କେ ଆଉରି କହି କେତେ କମ ଗଇ ମା ପେ ପଡୁଛେ ତତେ।
ଭଟଲିରୁ ଅଭିମନ୍ୟୁ ପଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.